କଟକ ବନଖଣ୍ଡ ଅଧୀନରେ ଥିବା ଡାଲିଯୋଡ଼ା ବନାଞ୍ଚଳ ଅନ୍ତର୍ଗତ ମହାନଦୀ ଓ ଛତିଶା ପାଟରେ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି। ବୁଧବାର ସକାଳ ୬ଟାରୁ ବନାଞ୍ଚଳ ଚୌଦ୍ୱାର ବନ ସେକ୍ସନର ମହାନଦୀରେ ବୋଟ୍ ଯୋଗେ ପକ୍ଷୀ ଗଣନା ଆରମ୍ଭ ହୋଇଥିଲା। କଟକ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏହି ପକ୍ଷୀ ଗଣନା ଦଳରେ ରେଞ୍ଜର ହିମାଂଶୁ ଶେଖର ପୃଷ୍ଟି, ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଗାୟତ୍ରୀ ଦେବୀଙ୍କ ସମେତ ଅନ୍ୟ ୮ ଜଣ କର୍ମଚାରୀ ସାମିଲ ଥିଲେ। ମହାନଦୀରେ ୬ରୁ ୧୬ ହଜାର ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଥିବାର ଆକଳନ କରାଯାଇଥିଲା। ପରେ ଟିମ୍ ଡଙ୍ଗା ଯୋଗେ ଛତିଶାପାଟ ମଧ୍ୟରେ ପକ୍ଷୀ ଗଣନା କରିବାକୁ ଯାଇଥିଲେ। ସେଠାରେ ସେମାନେ ୧,୦୦୦ ପକ୍ଷୀଙ୍କ ଆଗମନ ହୋଇଥିବାର ଆକଳନ କରିଥିଲେ। ଗଣନାକାରୀ ଟିମ୍ ପ୍ରଥମ ଥର ପାଇଁ ଏ ଅଞ୍ଚଳକୁ ରେଡ୍ ପୋଚାର୍ଡ ପ୍ରଜାତିର ପକ୍ଷୀ ଆସିଥିବାର ଠାବ କରିଥିଲେ। ଏଠାରେ ସୂଚନା ଅନୁସାରେ, ପ୍ରତିବର୍ଷ ଶୀତ ଋତୁ ଆଗମନରେ ବିଦେଶର ହଜାର ହଜାର ସଂଖ୍ୟାରେ ପକ୍ଷୀମାନେ ମହାନଦୀ ଓ ଛତିଶାପାଟ ମଧ୍ୟକୁ ଆସି ଅବସ୍ଥାନ କରିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ତଥା ପକ୍ଷୀ ଶିକାର ରୋକିବା ପାଇଁ ଚୌଦ୍ୱାର ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।